ସାଙ୍ଗମାନେ, ଆଜି ଚାଲନ୍ତୁ କୋବି ଆଳୁର ଏଇ ତରକାରୀଟି ଭୋଜି ଷ୍ଟାଇଲରେ ତିଆରି କରିବା। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ବି ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ, ମୁଁ କେମିତି ଏଇ ରେସିପିଟି ବନାଉଛି ଆପଣମାନଙ୍କ ସହିତ ସେୟାର କରିବି। ମୁଁ କ'ଣ କ'ଣ ନେଇଛି? କୋବି ଆଳୁ ଭଲକରି ଧୋଇ ଦେଇଛି। କୋବିକି ଟିକେ ହଳଦୀ ପାଣିରେ ପକାଇ ଦେଇଥିଲି। ତାପରେ ମୁଁ ନେଇଛି ପିଆଜ। ତାପରେ ମୁଁ ନେଇଛି ଗୋଟା ମସଲା, ଡାଲଚିନି, ଗୁଜୁରାତି, ଲବଙ୍ଗ, ତେଜପତ୍ର, ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲା, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ କଡ଼େଇ ବସେଇ ଦେବେ। କଡ଼େଇରେ ତେଲ ପକାଇଦେବେ। 2-3 ମିନିଟ୍ ଛାଡ଼ିଦେବେ ତେଲ ତାତିବା ଯାଏ। ତେଲ ତାତିଲେ ଆମେ ଯେଉଁ କୋବି କାଟିକି ରଖିଥିଲେ ପକାଇଦେବା। କୋବି ପକାଇକିରି ଭଲସେ ଏପଟ ସେପଟ କରି ଭାଜିବା। କୋବିର କଲର୍ ଆସିବା ଯାଏ, ଲାଲ ଦିଶିବା ଯାଏ ଆମେ ଭାଜିବା। ଅଧର ଭଜା ହେଇଗଲେ ଆମେ ତା ଦେହରେ ଆଳୁ ପକାଇଦେବା। ଆଳୁ ପକାଇକିରି ଭଲସେ ଆମେ ଏମିତି ଭାଜିବା। ଦେଖନ୍ତୁ, କୋବି ଆଳୁ ମୋର କେମିତି ହେଇଗଲାଣି। ତ ମୁଁ ସେଗୁଡ଼ିକ ଗୋଟେ ପାତ୍ରରେ ସବୁ କାଢ଼ିଦେବି। ସେମ୍ ପ୍ରୋସେସ୍ରେ ପୁଣି ସବୁ ଗୁଡ଼ିକ ଅଳ୍ପ ଅଳ୍ପ କରି ସବୁ କୋବି ଗୁଡ଼ିକୁ ମୁଁ କାଢ଼ିଦେବି, ଆଳୁ ଆଉ କୋବି ଗୁଡ଼ିକୁ। ଆଉ କଡ଼େଇରେ ଯେଉଁ ତେଲ ଥିବ, ମୁଁ ଯେଉଁ ଗୋଟା ମସଲା ନେଇଛି ସବୁ, ଡାଲଚିନି, ଗୁଜୁରାତି, ଲବଙ୍ଗ, ତେଜପତ୍ର, ଗୋଲମରିଚ 3 4ଟି, ତ ସବୁ ଆଡ଼୍ କରିଦେଲି। ତା ଦେହରେ ପିଆଜ ପକାଇଦେବି। 2ଟି ପିଆଜ କାଟିକି ରଖିଥିଲି। ପିଆଜ ପାଇଁ ଭଲସେ ମିକ୍ସ କରିଦେବେ। ଲାଇଟ୍ ବ୍ରାଉନ୍ ହେବା ଯାଏ ପିଆଜ ଗୁଡ଼ିକୁ ମିକ୍ସ କରିବେ। ପିଆଜ ଦେହରେ ଅଳ୍ପ ଟିକେ ଲୁଣ ଆଉ କାଶ୍ମୀର ଚିଲି ଟିକେ ଦେଲେ ପିଆଜଟି ଟିକେ ଭଲ କଲର୍ ଦିଶିବ, ତରକାରୀ ଲାଲ ଲାଲ ଦିଶିବ। ଏମିତି ଭଲସେ ମିକ୍ସ କରି ଭାଜିଦେବେ ଲାଲ ହେବା ଯାଏ। ତାପରେ ଦେଖନ୍ତୁ, ପିଆଜ ଗୁଡ଼ିକ ମୋର ହେଇ ଆସିଲାଣି, ଲାଇଟ୍ ବ୍ରାଉନ୍ ଦିଶିଲାଣି। ତାପରେ ଅଦା ରସୁଣ ପେଷ୍ଟ ମୁଁ ରଖିଥିଲି, ଅଦା ରସୁଣ ପେଷ୍ଟ ପକାଇ ଦେଇଛି। ଏମିତି ଭଲସେ ମିକ୍ସ କରିଦେବି। ଦେଖନ୍ତୁ, ଏମିତି 4ରୁ 5 ମିନିଟ୍ ମିକ୍ସ କରିବେ। ମସଲା ଗୁଡ଼ିକରୁ କଞ୍ଚା ବାସ୍ନା ଯିବା ଯାଏ ଏମିତି ମିକ୍ସ କରିବେ। ତାପରେ ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର, ଚିକେନ୍ ମସଲା, ସ୍ୱାଦ ଅନୁସାରେ ଲୁଣ। ଲୁଣ ଯେତିକି ଦରକାର ଆବଶ୍ୟକ ଅନୁସାରେ ନେବେ। ଭଲସେ ମିକ୍ସ କରିଦେବେ। ତାପରେ ମୁଁ ଯେଉଁ ଟମାଟୋ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ଟମାଟୋ ନେଇଛି। ଟମାଟୋ ଗ୍ରାଇଣ୍ଡିଙ୍ଗ କରି ନେଲେ ଶୀଘ୍ର ମସଲାରେ ମିଶିଯାଏ। ବଡ଼ ବଡ଼ କାଟିକି ନେଲେ ଟିକେ ଲେଟ୍ ହୁଏ ସିଝିବାକୁ। ଏମିତି ଗ୍ରାଇଣ୍ଡିଙ୍ଗ କରି ନେଇଗଲେ ବଢ଼ିଆ ହୁଏ, ତରକାରୀ ବି ବହଳିଆ ହୁଏ। ଏମିତି ଭଲସେ ମିକ୍ସ କରିଦେବେ। ଦେଖନ୍ତୁ, ମୋର କେମିତି ମସଲା ହେଇ ଆସିଲାଣି। ତାପରେ ମୁଁ ଯେଉଁ କୋବି ଆଳୁକୁ ଛାଣିକି ରଖିଥିଲି ପକାଇଦେଲି। ପକେଇକିରି ଭଲସେ ମିକ୍ସ କରିଦେବେ। ମସଲା କୋବି ଆଉ ଆଳୁ ଭିତରେ ମସଲା ଗୁଡ଼ିକ ଯେମିତି ପଶିଯିବ। ଦେଖନ୍ତୁ, ମୋର କେମିତି ହେଇଗଲାଣି କଷା। ତାପରେ ଗରମ ପାଣି ଆଡ଼୍ କରିବେ। ଯେତିକି କୋବି ଆଉ ଆଳୁ ସିଝିବା ପାଇଁ ସେତିକି ଦରକାର, ଆବଶ୍ୟକ ଅନୁସାରେ ପାଣି ନେବେ। ତାପରେ 5ରୁ 7 ମିନିଟ୍ କଭର୍ କରି ଘୋଡ଼େଇ ଦେବେ। 5ରୁ 7 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମୋର କୋବି ଆଉ ଆଳୁ କେମିତି ସିଝି ଆସିଲାଣି। ଦେଖନ୍ତୁ, ସବୁ କେମିତି ମୋର ସିଝି ଯାଇଛି।
ଏପଟ ସେପଟ କରିଦେବେ। ତାପରେ ସେଥିରେ ଗରମ ମସଲା ଆଡ଼୍ କରିବେ। ତାପରେ ମୁଁ କାଟିକି ରଖିଥିବା ଧନିଆ ପତ୍ର ପକାଇଲି। ତାପରେ ଦୁଇଟି କଞ୍ଚା ଲଙ୍କା ବାସ୍ନା ପାଇଁ। ତ ମୋର ହେଇଗଲା କୋବି ଆଳୁ ତରକାରୀ ପ୍ରସ୍ତୁତ। ଏମିତି ବନାନ୍ତୁ, ରୁଟି ସହିତ, ଭାତ ସହିତ ଖାଆନ୍ତୁ, ହୁଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ହୋଇ ଚ୍ୟାନେଲଟି ଖୋଲିଛି, ଆପଣମାନଙ୍କର ଦୟା ଓ ସହଯୋଗରେ ଥିଲେ ମୁଁ ଆଗକୁ ଯିବି। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।